ମୁଇଁ ଏବେ ପହଞ୍ଚି ଯାଇଛେଁ ବୁଢ଼ା ରଜା ମିନି ଷ୍ଟାଡିୟମ ସିଂଝରକେ, ଦେଖି ପାରୁଥିବ। ତ ମୁଇଁ ଏବେ ପଲେଇ ଆସିଛେ କେଁ କାଜି କି ବେଲେ ବହୁତ ଲୋକର ଡାଉଟ୍ ଅଛେ, କେଁ କାଜି ଗଲେ ବୁଢ଼ା ରଜା ମିନି ଷ୍ଟାଡିୟମ ନୂଆ କରି ବନୁଛେ ସିଂଝର ନେ, ଯେନ୍ଟା କି ସବୁ ଲୋକ ଏଖା ଜାନିଥିବ ନା ସାବିତ୍ରୀ ମାଝୀ, ସାବିତ୍ରୀ ଦେବୀ କହିଲେ ବି ଚଲବା। କେଁ କାଜି ଗଲେ 5 ଏକର ସୁନା ହିନ୍ତି ଜାଗାକେ ସେମାନେ ଦେଇ ଦେଇଛନ୍ କ୍ରିକେଟ ପ୍ଲେ ଗ୍ରାଉଣ୍ଡ ବନାବା ଲାଗି, ପ୍ଲେୟର ମାନଙ୍କର ଭବିଷ୍ୟତ ଲାଗି। ଦେଖିଦିଅ ଗୋଟେ ଥର, ଇଟା ହଉଛେ ସେ ଗ୍ରାଉଣ୍ଡ। ଆଜିର ଇ ଛୋଟିଆ ମିନି ବ୍ଲଗ୍ରେ ମୁଇଁ ଦେଖାମି ଯେ ଆଜି ହଉଛେ 7/12/2025, ଆରୁ ମାତ୍ର 6 ଦିନ ବଚିଛେ ନା। ତ କେତେ ଦୂର ଫିଲ୍ଡ କାମ ଚାଲିଛେ ଆରୁ କେତେ ଦୂର କମ୍ପ୍ଲିଟ୍ ହେଲା ନା କେତେ ଦୂର କମ୍ପ୍ଲିଟ୍ ନି ହେବାର୍, ତା ସବୁ ଡିଟେଲ୍ସରେ ଦେଖାମି ଆଜିର ବ୍ଲଗ୍ରେ। ଅଲମୋଷ୍ଟ ସବୁ ଆରେ ଯେନ୍ ଗ୍ରାଉଣ୍ଡ ଅଛେ, ପଡ଼ିଆ ଏତ୍କି ପୁରା ନୂଆ ମ୍ୟାଟ୍ ବିଛାଯାଇଛେ, ପୁରା ଖତରନାକ ଦିଶୁଛେ ଗ୍ରାଉଣ୍ଡ, ପୁରା ସମ୍ ହେଇଯାଇଛେ ନା, ଦେଖି ପାରୁଥିବ। ଆର୍ ଏବେ ଲୋକ ମାନେ ବି, ଗାଁର ପ୍ଲେୟର ମାନେ ବି ଆସିକିନା ଏବେ ପ୍ରାକ୍ଟିସ କରୁଛନ୍। ତ ଆମେ ପଚରାମୁ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ ଯେ ବୁଢ଼ା ରଜା କ୍ରିକେଟ କପ୍ 2025 ଲାଗି। କେତେ ଏକ୍ସାଇଟେଡ୍ ଅଛ ଭାଇ ତମମାନେ? ହେଁ, ଦେଖି ଆସବ ତ ସବୁଦିନ। ଏବେ ଦୁଇଟା ଷ୍ଟାର ବଲ୍ଲେବାଜ ସିଂଝରର, ଯେନ୍ ମାନେ କି ଫିରୋଜ ଖାନ, ଯାର ବ୍ୟାଟିଂ ଦେଖିଲେ ବୋଲର ମାନେ ପୁରା ଦଲଦଲି ଯାଉଥିଲେ, ତାର ସାଙ୍ଗେ ସାଙ୍ଗେ ଆନନ୍ଦ ନାୟକ, ଇ ଏରିଆରେ ପୁରାପୁରି ତାକର ନାଁ ଚାଲିଛେ, ସେମାନେ ବି ଏବେ ଫିଲ୍ଡରେ ଅଛନ୍। କେନ୍ତା ଲାଗୁଛେ? 13 ଡିସେମ୍ବରରେ ଷ୍ଟାର୍ଟ ହେବା ଯାଉଛେ ବୁଢ଼ା ରଜା କ୍ରିକେଟ କପ୍, କେନ୍ତା ଲାଗୁଛେ ଆପଣମାନକେ?
ଖୁସ ଲାଗୁଛେ।
ହଁ, କେତେ ଏକ୍ସାଇଟେଡ୍ ଅଛନ୍?
ବହୁତ।
ଦେଖି ପାରୁଥିବ, ମାତ୍ର ଆରୁ 6 ଦିନ ବଚିଛେ ଯେ ପିଚ୍ ଲାଗି ଦୁଇ ଚେ ପହର ଲାଗି ପଡ଼ିଛନ୍। ସିଂଝରର ଯେତେ ଆସୋସିଏସନ୍ ଅଛନ୍ କ୍ରିକେଟର, ସବୁ ଲୋକ ଏଖା ଲାଗି ପଡ଼ିଛନ୍। ଅଲମୋଷ୍ଟ ଗ୍ରାଉଣ୍ଡ ସବୁଆଡ଼େ କମ୍ପ୍ଲିଟ୍ ହେଇସାରିଲା ନା, ବଟ୍ ପିଚ୍ ଟିକେ ରହିଯାଇଛେ। ପିଚ୍ ଲାଗି ଖାଲି ଏବେ ଦେଖୁଛନ୍ ନା, ପିଚ୍କେ ଇମ୍ପୋର୍ଟାନ୍ସ ଦଉଛନ୍।